ପୁରୀଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ ରବିବାର ଉଦ୍ଘାଟିତ ହୋଇଯାଇଛି। ୧ କୋଟି ୮୪ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କାର୍ଯ୍ୟାଳୟକୁ ରାଜ୍ୟ କୃଷି, କୃଷକ ଶଶକ୍ତି କରଣ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଡଃ ଅରୁଣ ସାହୁ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ଉଦ୍ବୋଧନ ଦେଇ ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବା ପୁରୀ କେଭିକେକୁ କୃଷିର ଏକ ପ୍ରୟୋଗଶାଳା ଭାବରେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଥିଲେ। କୃଷିଭିତ୍ତିକ ପର୍ଯ୍ୟଟନ କେନ୍ଦ୍ର ସହ ପୁରୀ କେଭିକେ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେବ। ଏଠାରୁ ଆଧୁନିକ ଜ୍ଞାନ କୌଶଳ ଆହରଣ କରି ଯୁବପିଢ଼ି କୃଷିକୁ ଜୀବିକା ଭାବେ ଗ୍ରହଣ କରି ବେଶ ଉପାର୍ଜନକ୍ଷମ ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏ ଅଞ୍ଚଳର ଆବଶ୍ୟକତାକୁ ଉପଲବ୍ଧି କରି ଫନୀରେ କ୍ଷତିଗ୍ରସ୍ତ ସାକ୍ଷୀଗୋପାଳ ଉଦ୍ୟାନ କୃଷିର ବିକାଶ ନିମନ୍ତେ ରାଜ୍ୟ ସରକାର ୨ କୋଟି ୮୦ ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି ବୋଲି ସମ୍ମାନିତ ଅତିଥି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସୂଚନା ଦେଇଛନ୍ତି। ଛତୁ, ମାଛ, ଫଳ ଓ ପନିପରିବା ଚାଷ ନିମନ୍ତେ ଅତ୍ୟାଧୁନିକ ଜ୍ଞାନ କୌଶଳ, ଉତ୍କୃଷ୍ଟ ମାନର ସେବା ଯୋଗାଇ ଦେବାରେ ଏହି କେନ୍ଦ୍ରର ପ୍ରମୁଖ ଭୂମିକା ରହିବ ବୋଲି ଓୟୁଏଟିର ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ପୱନ କୁମାର ଅଗ୍ରୱାଲ ସଭାପତିତ୍ୱ କରି କହିଥିଲେ। ଓୟୁଏଟିର ଡିନ୍ ସମ୍ମାନିତ ଅତିଥି ଭାବେ ପ୍ରସନ୍ନଜିତ ମିଶ୍ର ସ୍ୱାଗତ ଅଭିଭାଷଣ ଦେଇଥିଲେ। କେଭିକେର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ କୃଷି ପ୍ରଦର୍ଶନୀ ଅତିଥିମାନେ ବୁଲି ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଆତ୍ମା ଅଧ୍ୟକ୍ଷ ରାମଚନ୍ଦ୍ର ମହାନ୍ତି, ବ୍ଲକ ଉପାଧ୍ୟକ୍ଷା ନିବେଦିତା ପାତ୍ର, ବିଡିଓ ଡକ୍ଟର ଜ୍ଞାନରଞ୍ଜନ ମିଶ୍ର, ଏବିଏ କଲ୍ୟାଣ ରାୟ, ଡିଏଓ ସୁଭାଷ ଚନ୍ଦ୍ର ବେହେରାଙ୍କ ସହିତ କେଭିକେର ବୈଜ୍ଞାନିକ, କୃଷି ଅଧିକାରୀ, 11ଟି ବ୍ଲକର ଅଗ୍ରଣୀ କୃଷକ, ମହିଳା, ଯୁବକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ।
ଆଜିର ଦିନଟାକୁ ଗୋଟେ ପବିତ୍ର ଦିନ ମନେକରି କୃଷି ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆଜି ସାକ୍ଷୀଗୋପାଳଠାରେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ନୂତନ ଗୃହ ଉଦ୍ଘାଟନ କରାଗଲା, ଏଠି ବିଶେଷ କରି ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିବ। ଏଠି ଚାଷୀମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ବିଭିନ୍ନ ଉନ୍ନତମାନର ଚାଷ କେମିତି ହେବ, କେଉଁ ବିହନ ପ୍ରୟୋଗ କରିବ, କେଉଁ ସାର ପ୍ରୟୋଗ କରିବ, କେଉଁ ପଦ୍ଧତିରେ ଚାଷ କରିବ, ଏ ସମ୍ବନ୍ଧରେ ମଧ୍ୟ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ ଏବଂ ନୂତନ ଭେରାଇଟିର କେମିତି ପ୍ରୟୋଗ ହୋଇପାରିବ, ଅଧିକା ଅମଳ ହୋଇପାରିବାକୁ ତାକୁ ମଧ୍ୟ ଏଠି କାର୍ଯ୍ୟକ୍ରମ ଚାଲିବ। ଏବଂ ବିଶେଷ କରି ଓୟୁଏଟିର ଏଇ ଜାଗା ଏବଂ କୃଷି ବିଭାଗର ସେପଟେ ଯେଉଁ ଜାଗା ଅଛି ତାକୁ ମିଶାଇ କରି ବିଭିନ୍ନ ଭେରାଇଟିର ଆମର ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ହେଲେ ଆଟଲିଷ୍ଟ ଯେତେବେଳେ ବହୁ ଲୋକ ଏପଟେ ଯିବା ଆସିବା କରୁଛନ୍ତି, ତାଙ୍କ ଆଗ୍ରହରେ ସେମାନେ ଆସିକି ଏଠି ଦେଖିପାରିବେ, ଚାଷ ସମ୍ବନ୍ଧୀୟ ଜ୍ଞାନ ହାସଲ କରିପାରିବେ ଏବଂ ଏଇଟା ଗୋଟେ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଏବଂ ସେଇଥିପାଇଁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ୨ କୋଟି ୮୦ ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ଆଗାମୀ ଦିନରେ ଯାହା ଦରକାର ପଡ଼ିବ, ଆକୁ ଗୋଟେ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ।
ଅନୁଷ୍ଠିତ ଆଜି ନୂତନ ଗୃହର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ।
ଆଜି କୃଷି ବିଜ୍ଞାନ କେନ୍ଦ୍ର ସତ୍ୟବାଦୀଠାରେ ଅନୁଷ୍ଠିତ ହୋଇଥିବା ନୂତନ ଟ୍ରେନିଂ ଗୃହର ଆଜି ଉଦ୍ଘାଟନ ଦିବସ। ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଆଜି ଏଠି ଯୋଗ ଦେଇଛନ୍ତି ଏବଂ ଆମ ଓୟୁଏଟିର ଭିସି, ଡିନ୍ ଏବଂ ସମସ୍ତ ଆମ ସତ୍ୟବାଦୀର କୃଷି ଅଧିକାରୀ ବୃନ୍ଦ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର ବୃନ୍ଦ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ଚାଷ ସମ୍ବନ୍ଧରେ ଉଚିତ ଟ୍ରେନିଂ ଦେବା ପାଇଁ ଆଜି ଏକ ନୂତନ ଗୃହ ଆଜି ଉଦ୍ଘାଟିତ ହେଇଛି। ବିଶେଷ କରି କୁକୁଡ଼ା ବତକଠୁ ଆରମ୍ଭ କରି ଚାଷ ସମ୍ବନ୍ଧରେ ଏବଂ ହର୍ଟିକଲଚର ସମ୍ବନ୍ଧରେ କିଭଳି ଭାବରେ ଲୋକମାନେ ଉନ୍ନତମାନର ଶିକ୍ଷା ପାଇ ଚାଷ କରିପାରିବେ ଏବଂ ସେମାନଙ୍କର ରୋଜଗାର ଦ୍ୱିଗୁଣ ହୋଇପାରିବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏବଂ ଏଥିରେ ଆଜି ଅନେକାଂଶରେ ପୁରୀ ଜିଲ୍ଲାରୁ ମଧ୍ୟ ଆଜି ସମସ୍ତ ଚାଷୀ ଭାଇମାନେ, ଭଉଣୀମାନେ ଆସିକି ଯୋଗ ଦେଇଛନ୍ତି ଏବଂ ସର୍ବୋପରି ସତ୍ୟବାଦୀରୁ ଅଧିକାଂଶ ଚାଷୀମାନେ ଆଜି ଏଠାରେ ଯୋଗ ଦେଇଛନ୍ତି।
ଆଜି ଉଦ୍ଘାଟିତ ହୋଇଯାଇଛି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ପୁରୀ, ଓଡ଼ିଶା କୃଷି ବିଶ୍ୱ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ପୁରୀରେ ସମସ୍ତ ଚାଷୀ ଭାଇ
ଏବଂ ମୁଁ ପ୍ରଫେସର ପ୍ରସନ୍ନଜିତ ମିଶ୍ର, ଡିନ୍ ଏକ୍ସଟେନସନ୍ ଏଜୁକେସନ୍, OUAT। ଆଜିର ଏଇ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ପୁରୀ, ଯେଉଁଟାକି ସାକ୍ଷୀଗୋପାଳରେ ରହିଛି, ତାର ଆଜି ଉଦ୍ଘାଟନ ହେଲା ଆମର ଅଫିସ୍, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍। ସେଥିରେ ଆମର ମାନ୍ୟବର ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିକାଶର ମନ୍ତ୍ରୀ ମହୋଦୟ ଡକ୍ଟର ଅରୁଣ କୁମାର ସାହୁ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆମର ଓୟୁଏଟିର ଭିସି ପ୍ରଫେସର ପବନ କୁମାର ଅଗ୍ରୱାଲଙ୍କ ସଭାପତିତ୍ୱରେ ମିଟିଂଟି ହେଇଥିଲା।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ର, ଯାହାକି ସାକ୍ଷୀଗୋପାଳଠାରେ ଅଛି, ସେଠାରେ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଭାବେ କାମ କରୁଅଛି। ଆଜି ଆପଣମାନେ ଯେଉଁ ଦେଖିଲେ, ଏଠାରେ 600ରୁ 700 ଲୋକ ଏଠାରେ ଏକତ୍ରିତ ହେଇଥିଲେ। ଇଏ ସବୁ ଆମର ଆଗଧାଡ଼ିର ଚାଷୀ, 11ଟି ବ୍ଲକରୁ ଆସିଥିଲେ। ଆଜି ଥିଲା ଆମର ପ୍ରଶାସନିକ ଦପ୍ତର, ଆମର କୃଷି ବିଜ୍ଞାନ କେନ୍ଦ୍ରର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂର ଇନାଗୁରେସନ୍ ହେଲା।
ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।